ହଟିଲା ଦୀର୍ଘ ଦିନର କଟକଣା, ଆରମ୍ଭ ହୋଇଛି ଅନଲକ୍ର ଚତୁର୍ଥ ପର୍ଯ୍ୟାୟ। ଅନଲକ୍ ଚତୁର୍ଥ ପର୍ଯ୍ୟାୟରେ ବିଭିନ୍ନ ଆଇନ କାନୁନ ସମ୍ପର୍କରେ ସୂଚନା ଦେଇଛନ୍ତି କଟକ ମହାନଗର ନିଗମର କମିଶନର ଅନନ୍ୟା ଦାସ।
ଯେଉଁ SRCର ଗାଇଡ଼ଲାଇନ୍ସ ଅଛି, ସେଇଟା ହିଁ ପୁରାପୁରି ପାଳନ କରାଯିବ। କିଛି ଲୋକାଲ ଡେଭିଏସନ୍ ସେଇଠି ନାହିଁ। ଖାଲି ଯେଉଁ ଯେଉଁ ପବ୍ଲିକ୍ ଅଫିସେସ୍ ଆଉ ଯେଉଁ ଯେଉଁ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଅଛି, ସେଇଠି ଯଦି ହେଡ଼୍ ଅଫ୍ ଅଫିସ୍ କିଛି ରେଷ୍ଟ୍ରିକ୍ସନ୍ ଦେବା ଚାହିଁବେ ବା ଯଦି କଣ୍ଟେନମେଣ୍ଟ ଜୋନ୍ ଅଛି, ତ ସେଇଠି ଯେଉଁ କଣ୍ଟେନମେଣ୍ଟ ଜୋନ୍ର ରେଷ୍ଟ୍ରିକ୍ସନ୍ସ ଅଛି ସେଇଗୁଡ଼ା ରହିବ। That is the only. ସେଇଟା ତ SRCର ଅର୍ଡ଼ରରେ ଅଲରେଡ଼ି କ୍ଲିୟର ହେଇଯାଇଛି, ତ ସେମିତି କିଛି ରେଷ୍ଟ୍ରିକ୍ସନ୍ ଆଉ ଏବେ ନାହିଁ। ଏବେ responsibility is more with the people. ଲୋକଙ୍କର ରେସ୍ପନ୍ସିବିଲିଟି ରହିଲା ଯେ ଏବେ ମାସ୍କ ୱେରିଂ, ଆମେ ଏବେ ବି ଦେଖୁଛୁ ମାସ୍କ କିଛି କିଛି ଜଣ ପିନ୍ଧୁଛନ୍ତି ବି, ତ ସେ ଠିକ୍ କରିକି ପିନ୍ଧୁନାହାନ୍ତି। ସେମିତି ମାସ୍କ ପିନ୍ଧିଲେ କିଛି ଲାଭ ନାହିଁ। ପ୍ଲସ୍ ଗହଳିର ଜାଗାରେ ଆମେ ଯିବା ନାହିଁ। ସେଇ ସବୁ ଯେଉଁ ଷ୍ଟେପ୍ସ ଅଛି, ସେଗୁଡ଼ା ଆମକୁ ନିଜେ ବି ନେବାକୁ ପଡ଼ିବ, because ଏବେ ଅନଲକ୍ ହେଇଯାଇଛି। ସେଇ ସବୁ ଷ୍ଟେପ୍ସ ନ ନେଲେ ଆମକୁ ପ୍ରୋବ୍ଲେମ୍। ସବୁ ଖୋଲିବା ପାଇଁ ତ ପରମିସନ୍ ଆସିଯାଇଛି, there is no restriction.
Time.
ହଁ, Time ଅଛି, there is no restriction.
Time.
ରାଜ୍ୟ ଏସ୍ଆର୍ସିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଗାଇଡ୍ଲାଇନ୍ ଅନୁଯାୟୀ ସବୁକିଛି ପାଳନ କରାଯିବ ବୋଲି ସୂଚନା ଦେବା ସହ ସହର ମଧ୍ୟରେ ଆଉ କୌଣସି ପ୍ରତିବନ୍ଧକ କିମ୍ବା କଟକଣା ରହିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ସହରର ସମସ୍ତ ଦୋକାନ ବଜାର ସ୍ୱାଭାବିକ ଭାବରେ ଖୋଲିବା ପାଇଁ ମିଳିଛି ଅନୁମତି। ତେବେ ବର୍ତ୍ତମାନ ସମୟରେ ଲୋକ ସଚେତନତା ମୁଖ୍ୟ ଏବଂ ସମସ୍ତେ ନିଜକୁ ସୁରକ୍ଷିତ ରଖିବା ପାଇଁ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର କରିବା ପାଇଁ ଅନୁରୋଧ କରିଛନ୍ତି CMC commissioner Ananya Das. Cuttack ସିଟିରୁ ସଞ୍ଜୟ ଚକ୍ରବର୍ତ୍ତୀଙ୍କ report, Awaaz Media. Please subscribe Awaaz Media on YouTube and press the bell icon.